ହ୍ୟାଲୋ ଫ୍ରେଣ୍ଡସ୍, ସୋ ଆଜିର ବ୍ଲଗ୍ରେ ମୁଁ ଡିସ୍କସ୍ କରିବି ଯେଉଁଟା ମୁଁ କହିଥିଲି ଟାଇମର୍ କେମିତି ୟୁଜ୍ କରିବେ, ସେଇଟା ଭିଡ଼ିଓ ବନେଇବି ବୋଲି। ତ ସେଇଟା ମୁଁ ଆଜି ଏବେ ଡିସ୍କସ୍ କରିବି। ସେଥିପାଇଁ ମୁଁ କାଲିର ଆଉ କିଛି ରେଗୁଲାର ଯେଉଁ ବ୍ଲଗ୍ ସୁଟ୍ କରିନି, କାହିଁକି ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥାନ୍ତା, ସେଇଟା ବି ଆଡ଼୍ କରିଥିଲେ। ତ ଏବେ ମୁଁ ଆସିଲି ବେବିକୁ ଛାଡ଼ିକି, ଆଉ ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି କ'ଣ ଟାଇମର୍ ୟୁଜ୍ କରିକି ପଢ଼ିବେ। ତ ଫାଷ୍ଟ ମୁଁ ତିନିଟା ଜିନିଷ କହିବି। ଯେଉଁମାନେ ପଢ଼ାରେ ଡିଷ୍ଟର୍ବ ହେଉଛି, ମାନେ ପଢ଼ୁଛନ୍ତି, ପଢ଼ିଲା ବେଳେ ପୁଣି ମାଇଣ୍ଡ ଡାଇଭର୍ଟ ହେଉଛି, ଫୋନ୍ ଦେଖିବାକୁ ଇଚ୍ଛା ହେଉଛି, ସେଥିପାଇଁ ଡିଷ୍ଟର୍ବ ହେଉଛି, ସେଇଟା କହିବି। ସେକେଣ୍ଡ, ଯେଉଁମାନେ ମାନେ ବହୁତ ଟାଇମ୍ ଲାଗୁଛି କି ଆମେ ବହୁତ ସମୟ ପଢ଼ୁଛୁ କିନ୍ତୁ ସେତିକି ଆଉଟପୁଟ୍ ମିଳୁନି, ପାଠ ସେତିକି କଭର୍ ହେଲା ବେଳେ ଲାଗୁନି, ସେକେଣ୍ଡ ସେଇଟା କହିବି। ଆଉ ଥାର୍ଡ଼ରେ କିଛି ମୁଁ ହାଉସ୍ ୱାଇଫ୍ ମାନଙ୍କ ପାଇଁ ସ୍ପେଶିଆଲି କହିବି। ତ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଫାଷ୍ଟ ଯଦି ଆପଣ ପଢ଼ୁଛନ୍ତି ଆଉ ପଢ଼ା ଷ୍ଟାର୍ଟ କରୁଛନ୍ତି, ଭାବୁଛନ୍ତି ମୁଁ ଏବେ ବସିକି ପୁରା ପଢ଼ିବି, କିନ୍ତୁ ପଢ଼ୁ ପଢ଼ୁ 5-10 ମିନିଟ୍ ଯାଉଛି, ପୁଣି ଇଚ୍ଛା ହେଉଛି ଫୋନ୍ରେ ଟିକେ ଦେଖିବା, ଇନଷ୍ଟାଗ୍ରାମ ହେଉ କି ଯାହା ବି ଆପଣ ଦେଖୁଛନ୍ତି, ଟିକେ ସମୟ ଦେଖିବା। ପୁଣି ଟିକେ ଦେଖିଲା ପରେ ଆପଣଙ୍କୁ ମନେ ପଡ଼ୁଛି, ଗିଲ୍ଟ ଫିଲ୍ ହେଉଛି, ପୁଣି ରଖିଦେଉଛନ୍ତି, ପୁଣି ପଢ଼ୁଛନ୍ତି। କାହିଁକି ଏଇସବୁ ଜିନିଷ ମୁଁ କହୁଛି, ଯେହେତୁ ମୋ ସହିତ ବି ଏସବୁ ଜିନିଷ ହେଇ ହେଇ ଯାଇଛି ଆଉ ମୁଁ ତାକୁ ଧୀରେ ଧୀରେ କରିକି ଓଭରକମ୍ କରିଛି। ତ ସେଇଟା ମୁଁ ପୁରା ପ୍ରାକ୍ଟିକାଲି କହିବି କି ମୁଁ କେମିତି କଲି। ତ ଏଇଟା ମୁଁ କହିବି କି ଏଇଟା ଆପଣ ଯଦି ଫଲୋ କରିବେ, 100% ଆପଣଙ୍କ ପାଇଁ ବି ୱାର୍କ କରିବ ଆଉ ବହୁତ ବେନିଫିଟ୍ ପାଇବେ। ସୋ ଯଦି ଆପଣ ସେମିତି ହେଉଛି କି ପଢ଼ୁଛନ୍ତି, ପଢ଼ୁ ପଢ଼ୁ ଡିଷ୍ଟ୍ରାକ୍ଟ ହେଉଛନ୍ତି, ଫୋନ୍ ସ୍ପେଶିଆଲି, ତ ବର୍ତ୍ତମାନ ଆମର ଡିଷ୍ଟ୍ରାକ୍ସନ୍ ହିଁ କେବଳ ଆମେ କହିବା ଫୋନ୍। ତ ଯଦି ଆପଣଙ୍କୁ ସେଇଟା ଡିଷ୍ଟ୍ରାକ୍ଟ ହେଉଛି, ପୁଣି ଆପଣ ଗିଲ୍ଟ ଫିଲ୍ କରିକି ପଢ଼ିବାକୁ ଆସୁଛନ୍ତି, ପୁଣି କିଛି ସମୟ ପରେ ଟିକେ ଫୋନ୍ ଦେଖିଦେଉଛନ୍ତି, ଭାବୁଛନ୍ତି ଟିକେ 5 ମିନିଟ୍ ଦେଖିବି, ଏମିତି ହେଉଛି ବହୁତ ପିଲାଙ୍କର। ମୁଁ କହୁଛି, ଯେଉଁମାନେ ପୁରା ଭଲସେ ପଢ଼ୁଛନ୍ତି ତ ବହୁତ ବଢ଼ିଆ, ସେମିତି ପଢ଼ନ୍ତୁ। ବାକି ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ ମୁଁ କହିବି ଆପଣ ଟାଇମର୍ ୟୁଜ୍ କରନ୍ତୁ। ଆଉ ମୁଁ ସେଇଟା ଏବେ ଦେଖେଇବି ଆପଣଙ୍କୁ। ମୋ ପାଖରେ ଆଉ ଫୋନ୍ ତ ନାହିଁ, ତ ମୁଁ ଏଇ ୱାଚ୍ରେ ହିଁ ଦେଖେଇବି। ଆଉ ଫୋନ୍ରେ ଆପଣଙ୍କର ସେମ୍ ଅଛି, ଆପଣ ଫୋନ୍ ୟୁଜ୍ କରିକି ସେଇଟା ୟୁଜ୍ କରିବେ। ତ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଫୋନ୍ରେ ହିଁ ସେମ୍। ଆପଣଙ୍କର ଫୋନ୍ରେ ଯେଉଁଟା କ୍ଲକ୍ ଅଛି, କ୍ଲକ୍ ଆପଣ ଖୋଲିଦେବେ। ତ ଏଇଟା ଗୋଟେ ଷ୍ଟପ୍ ୱାଚ୍ ଅଛି ଆଉ ଗୋଟେ ଟାଇମର୍ ଅଛି। ଫୋନ୍ରେ ବି ଅଛି ସେଇଟା, ଷ୍ଟପ୍ ୱାଚ୍ ଆଉ ଟାଇମର୍। ତ ଯେଉଁଟା ଦୁଇଟା ଜିନିଷ ଆମେ ୟୁଜ୍ କରିବା। ତ ଫାଷ୍ଟ ମୁଁ କହୁଛି ଟାଇମର୍ ବିଷୟରେ, କାହିଁକିନା ଯେଉଁଟା ଡିଷ୍ଟ୍ରାକ୍ଟ ହେଉଛନ୍ତି ଆପଣ ପଢ଼ିଲା ବେଳେ, ତ ଏଇଟା ଟାଇମର୍ ଆପଣ ୟୁଜ୍ କରିବେ। ଟାଇମର୍ ଏଇଟା ମୋର ୱାଚ୍ରେ ଏମିତି ଦେଇଛି, ଫୋନ୍ରେ ଆପଣ ଥିବ କେତେ ଟାଇମ୍ ଆପଣ ଦେଇପାରିବେ। ତ ସେଇଠି ଆପଣ 10 ମିନିଟ୍, ସରି, 10 ମିନିଟ୍ କହିଲି, ଅଧଘଣ୍ଟା ହେଉ କି ଘଣ୍ଟାଟେ ହେଉ ଟାଇମ୍ ଦେବେ। ଟାଇମ୍ ଦେଇକି ତାକୁ ରଖିଦେବେ, ଫୋନ୍ଟା ଅନ୍ କରିଦେବେ। ତାପରେ ସେଇଟା ସାଇଡ଼୍ କରିଦେବେ, ଫୋନ୍କୁ ସାଇଡ଼୍ କରି ରଖିଦେବେ। ଆପଣ ଯଦି ବେଶୀ ଡିଷ୍ଟ୍ରାକ୍ଟ ହେଉଛନ୍ତି, ସେଇ ଅନୁସାରେ ଆପଣ ୟୁଜ୍ କରିବେ। ଆପଣ ଯଦି ଇଚ୍ 5-10 ମିନିଟ୍ରେ ହେଉଛି, ତ ଆପଣ ଅଧଘଣ୍ଟା ଦେବେ, କାହିଁକିନା ବେଶୀ ଘଣ୍ଟାଟେ ଦେଲେ ବି ଆପଣ ପାରିବେନି। ମାନେ ମୁଁ ଯେଉଁଟା କହିବି ପୁରା ପ୍ରାକ୍ଟିକାଲି କହିବି, ଯେଉଁଟା ୟୁଜ୍ କରିପାରିବେ, କାହିଁକିନା ମୁଁ ଫିଲ୍ କରିପାରୁଛି କି ଆପଣ କେଉଁ ସିଚୁଏସନ୍ରେ ଥିବେ, ଯେହେତୁ ମୁଁ ସେମ୍ ସିଚୁଏସନ୍ ଦେଇକି ଆସିଛି। ସୋ ଆପଣ ଯଦି ବହୁତ ଡିଷ୍ଟ୍ରାକ୍ଟ ହେଉଛନ୍ତି, ମାନେ 5-10 ମିନିଟ୍ରେ ବି ଆପଣଙ୍କୁ ବହି ରଖିଦେଇକି ଫୋନ୍ ଧରୁଛନ୍ତି, ତ ଆପଣ ଫାଷ୍ଟ ଅଧଘଣ୍ଟା ଦେବେ, ନହେଲେ ଯଦି ଟିକେ କମ୍ ହେଉଛି ତ ଘଣ୍ଟାଟେ ଦେବେ। ତ ସେଇଟା ଦେଇକି ଫୋନ୍ଟା ସାଇଡ଼୍ରେ ରଖିଦେବେ। ମୁଁ ତ ପୁରା ମାନେ ବହି ଫହି କିଛି ରଖିଦିଏ ତାପରେ, କାହିଁକିନା ଫୋନ୍ଟା ଦେଖାହେଲେ ବି ମୋତେ ଡିଷ୍ଟ୍ରାକ୍ସନ୍ ଫିଲ୍ ହୁଏ। ତ ତାକୁ ରଖିଦେବେ ଆଉ ପଢ଼ିବେ କଣ୍ଟିନ୍ୟୁସ୍। ସେଇଟା ବିପ୍ ହେଲା ପର୍ଯ୍ୟନ୍ତ ଆପଣ ପଢ଼ିବେ। ୱାନ୍ ଆୱାର ଯେତିକି ଦେଇଥିବେ ଆପଣ, ହେଲା ପର୍ଯ୍ୟନ୍ତ ପଢ଼ିବେ। ତା ମଝିରେ ବହୁତ ଥର ଇଚ୍ଛା ହେବ, କିନ୍ତୁ ମାଇଣ୍ଡକୁ ବୁଝିବେ ନା ମୋର ସେତିକି ସମୟ ପଢ଼ିବାର ଅଛି। ସେଇଠି ଆପଣ କିନ୍ତୁ ହାରିବେନି। ସେଇଟା ଗୋଟେ ବହୁତ ବଡ଼ ଜିନିଷ। ସେଇଠି ଆପଣ ସଡ଼ନଲି କହିବେ ନା ଟିକେ ଦେଖିଦିଏ, 2 ମିନିଟ୍ ଦେଖିଦିଏ, ତାପରେ ବନ୍ଦ କରିଦେବି, ସେମିତି କରିବେନି। ପୁରା ବସିବେ। ପଢ଼ିବାକୁ ଯଦି ଇଚ୍ଛା ନ ହେଉଛି, ଜବରଦସ୍ତି ବହିକୁ ମାନେ ଖାଲି ରିଡ଼୍ କରିବା ପଛେ ପଢ଼ିବେ ଟାଇମ୍ ବିପ୍ ହେଲା ପର୍ଯ୍ୟନ୍ତ। ଧୀରେ ଧୀରେ ଏଇଟା ବହୁତ ବେନିଫିଟ୍ ଆପଣଙ୍କୁ ଦେବ, ତ ନିହାତି ଆପଣ ଫଲୋ କରିବେ। ତ ତାପରେ ଯଦି ଆପଣଙ୍କୁ ଗୋଟେ ଲଙ୍ଗ୍ ଟାଇମ୍ ମିଳୁଛି ପଢ଼ିବା ପାଇଁ, 3-4 ଘଣ୍ଟା ଅଛି ବର୍ତ୍ତମାନ, ତ ଅଧଘଣ୍ଟା ଯଦି ଆପଣ ଦେଇଛନ୍ତି, ଅଧଘଣ୍ଟା ପରେ ଆପଣ 2 ମିନିଟ୍ ଆପଣଙ୍କୁ ଦେଖିବାର ଅଛି, ଭାବିବେ ମୁଁ 2 ମିନିଟ୍ ଦେଖିବି। ତ ସେଇଟା ପୁଣି ଆପଣ ଟାଇମର୍ ଦେବେ, 2 ମିନିଟ୍ସ ଦେବେ, କାହିଁକିନା 2 ମିନିଟ୍ସ ନଦେଲେ ଆପଣ ସେ 2 ମିନିଟ୍ସ ଜାଗାରେ ପୁଣି 15 ମିନିଟ୍, ଅଧଘଣ୍ଟା କି ଘଣ୍ଟାଟେ ପଳେଇବ, ଜାଣିପାରିବେନି। ତ ପୁଣି ଫୋନ୍ ଦେଖିବା ପାଇଁ ବି ଆପଣ ଟାଇମର୍ ଦେବେ ଯଦି ଆପଣ ସେତିକି ଡିଷ୍ଟ୍ରାକ୍ଟେଡ଼। ମୁଁ ସବୁ ଆସ୍ପେକ୍ଟରୁ କହୁଛି, ଯାହାକୁ ଯେଉଁଟା ଦରକାର ସେ ସେଇଟା ନେବେ। ଯଦି ଆପଣ ଫୋନ୍ ଦେଖିବା ବନ୍ଦ କରିବା ପାଇଁ ବି ଟାଇମର୍ ଆପଣ ସେଠି ବି 2 ମିନିଟ୍ ଦେଇଦେବେ। ଫୋନ୍ରେ ହିଁ ଦେଇଦେବେ କି ଫୋନ୍ ଦେଖିବେ, ତ 2 ମିନିଟ୍ ଯେତେବେଳେ ଟାଇମ୍ ବିପ୍ ହେବ ସେତେବେଳେ ରଖିବେ। ସେଇ ଗୋଟିଏ ଏଫର୍ଟ ଆପଣଙ୍କୁ କରିବାକୁ ପଡ଼ିବ କି ଯେତେବେଳେ ଆପଣ ଟାଇମର୍ ଦେଉଛନ୍ତି, ଟାଇମର୍ ବିପ୍ ହେଲା ପର୍ଯ୍ୟନ୍ତ ଆପଣ ସେଟାକୁ ଫଲୋ କରନ୍ତୁ। ଯଦି ଫୋନ୍ ଦେଖିବାକୁ ଆପଣ 2 ମିନିଟ୍ସ ଦେଇଛନ୍ତି, ଆପଣ ପଢ଼ା ଗ୍ୟାପ୍ରେ ତ ଫୋନ୍ ଦେଖିବା କଥା ନର୍ମାଲି କୁହାଯାଏ। 5 ମିନିଟ୍ ଯଦି ଗ୍ୟାପ୍ ଦେଉଛନ୍ତି, ତ ଆପଣ ବୁଲନ୍ତୁ, ଶୁଅନ୍ତୁ, ମାନେ ପାଣି ପିଅନ୍ତୁ, ସେଇଟା କୁହନ୍ତି। ବାକି ଆପଣ ବହୁତ ଡିଷ୍ଟ୍ରାକ୍ଟେଡ଼, ମାନେ ନ ଦେଖିଲେ ରହିପାରୁନାହାନ୍ତି, ତ ମୁଁ ସେଥିପାଇଁ ପ୍ରାକ୍ଟିକାଲ୍ ଯେଉଁଟା ୟୁଜଫୁଲ୍ ମୁଁ ସେଇଟା କହୁଛି। ତ ଆପଣ 2 ମିନିଟ୍ସ ଦେବେ, ବେଶୀ ଦେବେନି, ବିଲକୁଲ 5 ମିନିଟ୍ ବି ଦେବେନି। 2 ମିନିଟ୍ସ ଦେବେ, ବିପ୍ କରିବ, ଫୋନ୍ ରଖିବେ, ପଢ଼ିବେ। ପୁଣି ଅଧଘଣ୍ଟା ଟାଇମର୍ ଦେଇ ଦେଇ ପଢ଼ିବେ। ତ ଏମିତି ଆପଣ କଣ୍ଟିନ୍ୟୁ କରିବେ, ଯେଉଁମାନେ ବହୁତ ସମୟ ଲଙ୍ଗ୍ ଆୱାର ପାଉଛନ୍ତି ପଢ଼ିବା ପାଇଁ। ତ ଏଇଟା କଲେ ଆପଣଙ୍କୁ ବେଶୀ ବେନିଫିଟ୍ ରହିବ। ସେକେଣ୍ଡ ଜିନିଷ ମୁଁ କହିବି, ଯେଉଁମାନେ ଟାଇମର୍ ଦେଇକି ଆପଣ ପଢ଼ିବେ ଜାଣିଲେ, ଯେଉଁମାନେ ଭାବୁଛନ୍ତି ଆମେ ଦିନସାରା ପଢ଼ୁଛୁ ବଟ୍ ଏତିକି କମ୍ ମୁଁ ପଢ଼ିଛି, ତ ଆପଣ ଟିକେ ମେଜର୍ କରନ୍ତୁ। ଗୋଟେ ଦିନ ଆପଣ ଟାଇମ୍ ବାହାର କରିକି ମେଜର୍ କରନ୍ତୁ କି ଆପଣ କେତେ ସମୟ ପଢ଼ୁଛନ୍ତି। ନର୍ମାଲି ମୁଁ ଜାଣିଛି କି କୁହାଯାଏ ଟାଇମ୍ଟା ମ୍ୟାଟର୍ ନୁହେଁ, କେତେ ଘଣ୍ଟା ପଢ଼ୁଛ, କେତେ ପୋର୍ସନ୍ କରୁଛ ସେଇଟା ମ୍ୟାଟର୍। କିନ୍ତୁ ଯେଉଁମାନେ ପଢ଼ୁଛନ୍ତି ୱେଲ୍, ଯେଉଁମାନେ ନ ପଢ଼ି ପାରୁଛନ୍ତି ସେମାନଙ୍କ ପାଇଁ କେବଳ ମୁଁ କହୁଛି କି ଆପଣ ଗୋଟେ ଦିନ ଆପଣ ଡେ ମେଜର୍ କରନ୍ତୁ ଆପଣଙ୍କ ଫୋନ୍ରେ। ପଢ଼ିବା ପାଇଁ ବସିଲେ ଆପଣ ଲାଗୁଥିବ କି ଆପଣ ଦିନସାରା ପଢ଼ୁଛନ୍ତି, ବଟ୍ ଗୋଟେ ଦିନ ଆପଣ ମେଜର୍ କରିକି ଦେଖନ୍ତୁ, ମୋତେ କମେଣ୍ଟ କରିକି କାଲି ଜଣାଇବେ କି କେତେ ସମୟ ପଢ଼ିଛନ୍ତି। ଆପଣ ପଢ଼ିବା ପାଇଁ ବସିବେ, ଫୋନ୍ରେ ଟାଇମର୍ ଅନ୍ କରିବେ। ଯଦି ଆଉ ଯେଉଁମାନଙ୍କୁ ଫୋନ୍ରେ ବେଶୀ ଡିଷ୍ଟ୍ରାକ୍ଟ ହେଉଛି, ସେମାନେ ଛୋଟ ଟାଇମର୍ ବି କିଣିପାରିବେ, କିନ୍ତୁ ମୋ କହିବାରେ କିଛି ଦରକାର ନାହିଁ। ଏତେ ଯଦି ଆମେ ଡିଷ୍ଟ୍ରାକ୍ଟ ହେବା, ସେଠି ତ ନିଜ ଉପରେ ଆମକୁ ମାନେ ରଖିବାକୁ ପଡ଼ିବ ଇଏ ନା। ତ ଫୋନ୍ରେ ଆପଣ ଟାଇମର୍ ଅନ୍ କରିବେ, ଯେଉଁଟା ସେଇଟା ଦେଖାଉଛି ମୁଁ ଏଇଠି ଦେଖିଦେଉଛି, ଆପଣ ତ ବୁଝିପାରିବେ। ମୁଁ ଆଉ ବ୍ୟାକ୍ କାହିଁ କରିବି? ଯେଉଁଟା ମୁଁ ଦେଖେଇଲି, କେଉଁଟା କହିଲେ ଷ୍ଟପ୍ ୱାଚ୍। ଷ୍ଟପ୍ ୱାଚ୍ ଏଇଟା ମୁଁ ଆଜି ମୋର ଏତିକି ସମୟ ପଢ଼ିଛି ବର୍ତ୍ତମାନ ସୁଦ୍ଧା। ତ ଷ୍ଟପ୍ ୱାଚ୍ରେ ୟୁଜ୍ କରିବେ ଆପଣ, ଏଇଟା ଷ୍ଟପ୍ ୱାଚ୍ରେ ୟୁଜ୍ କରିବେ। ଷ୍ଟପ୍ ୱାଚ୍ ଆପଣ ଅନ୍ କରିଦେଲେ, ଅନ୍ କରିଦେଇ ରଖିଦେଲେ, ପଢ଼ିଲେ। ପଢ଼ା ମଝିରେ ଛୋଟ ବ୍ରେକ୍ ହେଲେ ବି ପାଣି ପିଇବା ପାଇଁ ଯଦି ଉଠିକି ଯାଉଛନ୍ତି, ଯଦି ବସିକି ଖାଲି ପିଇ ଦେଉଛନ୍ତି ଚଳିବ, ବନ୍ଦ କରିବା ଦରକାର ନାହିଁ। ପାଣି ପିଇବା ପାଇଁ ମାନେ ଉଠିକି ଯାଉଛନ୍ତି କି ୱାସରୁମ୍ ଯାଉଛନ୍ତି, ବନ୍ଦ କରିକି ଯିବେ। କି ଛୋଟ ମୋଟ ଯାହା ବି କାମ ପାଇଁ ଆପଣ ଯଦି ଷ୍ଟଡ଼ି ପାଖରୁ ଉଠୁଛନ୍ତି, ବନ୍ଦ କରିକି ଯିବେ। ପୁଣି ଯେତେ ପଢ଼ିବେ ପୁଣି ଅନ୍ କରିବେ। ତ ଏମିତି କି ଫୋନ୍ ଆସିଗଲା, କାହା ସହିତ କଥା ହେଇଗଲେ କି ଫୋନ୍ରେ ଯାହା ବି କିଛି କାମ କଲେ, ତ ସେଇଟା ଅନ୍ କରିବେ, ସରି, ଅଫ୍ କରିବେ। ତ ଏମିତି କରିକି ଆପଣ ଗୋଟେ ଦିନ ପୁରା ମେଜର୍ କରିକି ଦେଖନ୍ତୁ ଆପଣ କେତେ ସମୟ ପଢ଼ିଛନ୍ତି। ଆପଣଙ୍କୁ ଲାଗୁଥିବ ଆପଣ 10 ଘଣ୍ଟା ପଢ଼ିଛନ୍ତି, ବଟ୍ ଆପଣ ଯେଉଁଦିନ ମେଜର୍ କରିବେ ସେଦିନ ଜାଣିବେ କି ମାନେ ଆକ୍ଚୁଆଲି ଆପଣ ପଢ଼ିଛନ୍ତି କେତେ ସମୟ। ଆପଣ ବୁକ୍ସ ଧରି ବସିଛନ୍ତି ଦିନ ସାରା, ବଟ୍ ତା ଭିତରୁ ଆପଣଙ୍କର ପ୍ରଡ଼କ୍ଟିଭ୍ ଷ୍ଟଡ଼ି କେତେ ସମୟ ହେଇଛି, ସେଇଟା ଆପଣ ୱାନ୍ସ ମେଜର୍ କଲେ ହିଁ ଜାଣିପାରିବେ। ତ ଦୁଇଟା ଜିନିଷ ମୁଁ କହିଦେଲି। ମୁଁ ଜାଣିଛି ଆପଣ, ମୁଁ ଏଇଟା ମାନେ କହୁଛି ଏତିକି ଇଏ କରିକି, କାହିଁକିନା ମୁଁ ନିଜେ ୟୁଜ୍ କରିଛି। ତ ଯେଉଁମାନେ, ମୁଁ ରିପିଟେଡ଼ଲି କହୁଛି, ଯେଉଁମାନଙ୍କର ସ୍ମୁଥଲି ପଢ଼ା ଚାଲିଛି ବଢ଼ିଆ, ଯେଉଁମାନେ କିନ୍ତୁ ବହୁତ ଡିଷ୍ଟ୍ରାକ୍ଟ ହେଉଛନ୍ତି, କାହିଁକିନା ବର୍ତ୍ତମାନ ଟାଇମ୍ରେ ବହୁତ ପିଲା ଡିଷ୍ଟ୍ରାକ୍ଟ ହେଉଛନ୍ତି ଫୋନ୍ ପାଇଁ, ଯେଉଁଟା ମୁଁ ବି ଦିନେ ହେଉଥିଲି। ଆଉ ଯେହେତୁ ଆମେ ଏଇ ଲାଇନ୍ରେ ଆସିଛନ୍ତି, ଆମକୁ ସେତିକି ଡେଡିକେଟେଡ଼ଲି ପଢ଼ିବାକୁ ପଡ଼ିବ, ନ ପଢ଼ିଲେ କିଛି ହେବନି। ତ ସେଥିପାଇଁ ଆମକୁ ତ କଷ୍ଟ କରିବାକୁ ପଡ଼ିବ ନା। ଏଇ ଛୋଟ ମୋଟ ଡିଷ୍ଟ୍ରାକ୍ସନ୍ ଫୋନ୍, ଇନଷ୍ଟାଗ୍ରାମ ରିଲ୍ସର କିଛି ମିଳିବନି। ତ ଆପଣ ଯେହେତୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି ମାନେ ଆପଣ ନିହାତି ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଫଲୋ କରନ୍ତୁ। ଆପଣ ଯେଉଁ ୱାନ୍ ଆୱାର ଟାଇମ୍ ଦେଇକି ପଢ଼ିବେ, ତାପରେ ପୁଣି ୱାନ୍ ଆୱାର ପରେ ଆପଣଙ୍କ ଇଚ୍ଛା ହେବନି ଫୋନ୍ ଦେଖିବା, ଆପଣଙ୍କୁ ମାନେ ଲୋଭ ଲାଗିଯିବ ଯେ ହଁ, ମୋତେ ପଢ଼ିବାର ଅଛି, ମୁଁ ଏତିକି ସମୟ ପଢ଼ିଲି, ଏତିକି କଭର୍ କଲି। ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ଧର ମ୍ୟାଥ୍ ଭିଡ଼ିଓ ଆପଣ ଦେଖୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ୱାନ୍ ଆୱାର ଭିଡ଼ିଓ ଅଛି, ତା ମଝିରେ ବି ଆପଣଙ୍କୁ ଇଚ୍ଛା ହେଉଛି ଟିକେ ବନ୍ଦ କରି ଟିକେ ଦେଖିଦିଏ। ସେଇ ଟାଇମ୍ରେ ଆପଣ ନିଜକୁ କୁହନ୍ତୁ କି ଗୋଟେ ଘଣ୍ଟା ତ ମୁଁ ଏଇଟା କମ୍ପ୍ଲିଟ୍ କରିଦିଏ, ତାପରେ ଦେଖିବି। ଏମିତି କରନ୍ତୁ। ଯେଉଁଟା ବହୁତ ଲେନ୍ଦି ଅଛି, 2-3 ଘଣ୍ଟା ଭିଡ଼ିଓ ଦେଖୁଛନ୍ତି, ତ ତା ମଝିରେ ଆପଣ ବ୍ରେକ୍ ନିଅନ୍ତୁ। ଆଉ ସେଇ ବ୍ରେକ୍ଟା ବି ସେମିତି ଟାଇମର୍ ଦେଇକି ହିଁ ବ୍ରେକ୍ ନେବେ। ବାକି ଆପଣ ଅଧଘଣ୍ଟାରେ ମ୍ୟାଥ୍ ଭିଡ଼ିଓ ଦେଖୁଛନ୍ତି କି ଘଣ୍ଟାକରେ, ସେଇଟା ନିଜ ମାଇଣ୍ଡକୁ କୁହନ୍ତୁ କି ଘଣ୍ଟାଟା ମୁଁ କରିସାରିକି ଦେଖିବି। ଏମିତି ହିଁ ନିଜକୁ କରନ୍ତୁ କି ଗୋଟେ ପର୍ସନ୍ ପଢ଼ୁଛନ୍ତି, ସେମିତି ସେଇଟା ପଢ଼ି ସାରିକି କରିବି। ଆଉ ତ ସବୁ ଜିନିଷ ମୁଁ କହିଲି। ନେକ୍ସଟ ମୁଁ କେବଳ ଏଇଟା ହାଉସ୍ ୱାଇଫ୍ ମାନଙ୍କ ପାଇଁ କହିବି, ଯେଉଁମାନେ କି ମାନେ ବେଶୀ ଟାଇମ୍ ପାଇପାରୁନାହାନ୍ତି। ତ ସେମାନେ ଯେଉଁ ଏଇଟା ଦିନଟା ମେଜର୍ କଲେ, ଯେଉଁଟା କୁହାଯାଏ କି ପଢ଼ା, ଆପଣ ଗୋଟେ ଟପିକ୍ ଡିସାଇଡ଼୍ କରନ୍ତୁ, ଆଜି ଏଇଟା ମୁଁ ପଢ଼ିବି। ତ ସେଇଟା ସବୁ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଆପ୍ଲିକେବଲ୍ ହେଇପାରେନି ଆମମାନଙ୍କ ପାଇଁ, କାହିଁକି ନା ଆମେ ଯଦି ଆଜି ଗୋଟେ ଦିନ ଭାବିବା କି ମୋତେ ଆଜି ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିବାର ଅଛି, ପୁରା କମ୍ପ୍ଲିଟ୍ କରିବି, ତ ଯଦି ଆମେ ଆମର ଟାଇମ୍ଟା ଫିକ୍ସ ନୁହେଁ ନା, ଆମ ଆକର୍ଡ଼ିଂ ନୁହେଁ ନା, ତ କି ସମସ୍ତଙ୍କ ପାଇଁ ଟାଇମ୍ ବି ସମାନ ନୁହେଁ, କାହାକୁ କେତେ ସମୟ ଲାଗିବ ସେଇଟା କମ୍ପ୍ଲିଟ୍ କରିବାକୁ ବି ସମାନ ନୁହେଁ। ଆପଣ ଯେଉଁମାନେ ଫ୍ରି ଅଛନ୍ତି ପୁରା କମ୍ପ୍ଲିଟ୍, ତ ଆପଣ ଦିନ ସାରା ଲଗେଇଦେବେ ଯେ ମୋତେ ସାରିବାର ଅଛି, ଏଇଟା ମୋ ଟାର୍ଗେଟ୍, ତ ମୁଁ ସାରିବି। କିନ୍ତୁ ଆମେ ସେଇଟା ଲଗେଇ ପାରିବୁନି ପୁରା କମ୍ପ୍ଲିଟ୍ ଟାଇମ୍ଟା, ଆମକୁ ଆମ କାମକୁ ପ୍ରିଫରେନ୍ସ ବି ଦେବାକୁ ପଡ଼ିବ। ସେଥିପାଇଁ ଆମେ ଯଦି ସାରିପାରୁନାହାନ୍ତି, ତ ଆମକୁ ଗିଲ୍ଟି ଫିଲ୍ ହେବ କି ଆମେ ଆମ ଟାର୍ଗେଟ୍ ପୁରା କରିପାରିଲେ ନାହିଁ। ସେଥିପାଇଁ ଆମ ପାଇଁ ଟାଇମ୍ଟା ଦରକାର କି ମୁଁ ଡିସାଇଡ଼୍ କରିବି କି ମୋତେ 2 ଘଣ୍ଟା ପଢ଼ିବାର ଅଛି କି 3 ଘଣ୍ଟା ପଢ଼ିବାର ଅଛି, ସେଇଟା ମୁଁ ମ୍ୟାନେଜ୍ କରିପାରିବି। ମୁଁ ଯଦି 2 ଆୱାର୍ସ ପଢ଼ିବି ବୋଲି ମୋର ପ୍ଲାନ୍ କରିଥିବି, ତ 2 ଆୱାର୍ସଟା ମୁଁ ଯେମିତି ହେଲେ ନ ଶୋଇକି କି ଯାହା ହେଲେ ମୁଁ ମ୍ୟାନେଜ୍ କରିଦେବି, ଯେତେ ପ୍ରୋବ୍ଲେମ୍ ଆସିଲେ ବି, ଘରେ ଯେତେ କାମ ଆସିଲେ ବି। ତ ସେଥିପାଇଁ ହାଉସ୍ ୱାଇଫ୍ମାନଙ୍କ ପାଇଁ ଟାଇମ୍ଟା ଟିକେ ବେଶୀ ମାନେ କାମ ଇଫେକ୍ଟିଭ୍ ରହିବ କି ମୁଁ ଟାଇମ୍ ଡିସାଇଡ଼୍ କରିବି କି ମୋତେ 2 ଘଣ୍ଟା କି 4 ଘଣ୍ଟା କି 6 ଘଣ୍ଟା, ଆଉ ଯେମିତି ମୁଁ ଏବେ 8 ଘଣ୍ଟା କରୁଛି। ତ ସେଇଟା ଆପଣ ମାନେ ଫଲୋ କରିପାରିବେ, ସ୍ପେସିଆଲି ଫର୍ ହାଉସ୍ ୱାଇଫ୍ ଅର୍ ଯେଉଁମାନେ ବହୁତ ମାନେ ବିଜି ଅଛନ୍ତି, ଜବ୍ରେ ଅଛନ୍ତି। ଆଉ ଗୋଟେ ଜିନିଷ, ଲାଷ୍ଟ କଥା, ମୁଁ ସେଇଟା ବି ହାଉସ୍ ୱାଇଫ୍ମାନଙ୍କ ପାଇଁ କହିବି। ଆଗରୁ ବି ମୁଁ କହିଛି କି ଦେଖନ୍ତୁ, ଆମେ ଲାଇନ୍କୁ ଚୁଜ୍ କରିଛନ୍ତି, ଆମକୁ କଷ୍ଟ, ସେଇଟା ତ ଠିକ୍ କଥା। ବାକି ଆମେ ଚୁଜ୍ କରିଛନ୍ତି ମାନେ ଆମକୁ କଷ୍ଟ କରିବାକୁ ପଡ଼ିବ। ତ ଆପଣ ଗୋଟେ କାମ କରନ୍ତୁ, ଯେଉଁମାନେ ବହୁତ କମ୍ ପଢ଼ୁଛନ୍ତି, ବର୍ତ୍ତମାନ ପାରୁନାହାନ୍ତି, ବହୁତ କମ୍ ପଢ଼ୁଛନ୍ତି, ମ୍ୟାନେଜ୍ ହେଇପାରୁନି ବର୍ତ୍ତମାନ, ସେମାନଙ୍କୁ ମୁଁ କହିବି ତ ଆପଣ ଫାଷ୍ଟ ଏଇ ଟାଇମର୍ ୟୁଜ୍ କରନ୍ତୁ, ଯେଉଁଟା ଷ୍ଟପ୍ ୱାଚ୍ ଅଛି ଟାଇମର୍ଟା। ଆପଣ ଯଦି ସକାଳୁ ଉଠୁଛନ୍ତି, ମୁଁ ଏଇଟା ବାରମ୍ବାର ସବୁବେଳେ କହିଛି, କାହିଁକିନା ଏଇଟା ବହୁତ ଇଫେକ୍ଟିଭ୍। ଆମ ମାଇଣ୍ଡରେ ହିଁ ସବୁକିଛି, ଆମ ମାଇଣ୍ଡରେ ଆମେ ସବୁବେଳେ ଯେଉଁ ଜିନିଷଟା ପୁରେଇବା, ସେଇ ଜିନିଷଟା ବାହାରିବ। ତ ଆପଣ ସକାଳୁ ଉଠୁଛନ୍ତି, ବେଶୀ ନାହିଁ, ମୁଁ କହୁଛି ଆପଣଙ୍କ ପାଖରେ ଘଣ୍ଟା ଟାଇମ୍ ଅଛି, ଘଣ୍ଟା ଦେଇକି ବସନ୍ତୁ। ଅଧଘଣ୍ଟା ଟାଇମ୍ ଅଛି, ଅଧଘଣ୍ଟା ଦିଅନ୍ତୁ। କିଛି ନାହିଁ ତ 5 ମିନିଟ୍, 5 ମିନିଟ୍ ସମସ୍ତେ ଦେଇପାରିବେ। ଆପଣ 5 ମିନିଟ୍ ଆଗରୁ ଉଠନ୍ତୁ। ଉଠିକି ଆପଣ ଟାଇମର୍ 5 ମିନିଟ୍ ଅନ୍ କରନ୍ତୁ, ଫୋନ୍ ସାଇଡ଼୍ ରଖନ୍ତୁ, ବୁକ୍ସ ଧରନ୍ତୁ, 5 ମିନିଟ୍ ପଢ଼ନ୍ତୁ, ତାପରେ ଉଠିକି ଯାଆନ୍ତୁ, ଆପଣଙ୍କ କାମ ଯେମିତି କରୁଥିଲେ କରିବେ। ପୁଣି ଯେତେବେଳେ ଆପଣଙ୍କୁ ସେକେଣ୍ଡ ଯେତେବେଳେ ଗୋଟେ କାମ ସରିଗଲା, ଆପଣଙ୍କୁ ସମସ୍ତଙ୍କର କିଛି ନା କିଛି ଟାଇମ୍ ଥାଏ, ଯେଉଁଠି ରୋଷେଇ ସରିଲା କି କ'ଣ, ତାପରେ ଯେଉଁ 5-10 ମିନିଟ୍, ସେଇଟା ବି ସେମିତି ଟାଇମର୍ ଦିଅନ୍ତୁ, କରନ୍ତୁ। ଏମିତି କରିକି ଆପଣ ଦିନ ସାରା ଭିତରେ ଦେଖନ୍ତୁ କେତେ ସମୟ ହେଉଛି। ତାପରେ ଡେ ବାଇ ଡେ 5-10 ମିନିଟ୍, ବେଶୀ ମୁଁ କହୁନି, ମୁଁ ସବୁବେଳେ ଆପଣଙ୍କୁ ପ୍ରାକ୍ଟିକାଲ୍ ଟିପ୍ସ କହୁଛି, ଯାହା ମୁଁ ଫଲୋ କରିଛି ସେଇଟା କହୁଛି କି ବହୁତ କିଛି ମୁଁ କହିଦେବନି ବଡ଼ ଜିନିଷ ଯେଉଁଟାକି ଆପଣ କରିପାରିବେନି। ଆପଣ ଷ୍ଟପ୍ ୱାଚ୍ ଦେଇକି ଦିନ ସାରା ଆପଣ ଯେଉଁଠି 5 ମିନିଟ୍ ପାଉଛନ୍ତି, ସେଇ 5 ମିନିଟ୍ ଯେଉଁଟା ଆପଣ ମାନେ କାମ କରିକି ଆସି ଥକିକି ଫୋନ୍ ଦେଖି ଦେଉଥିଲେ, ସେଇ ଟାଇମ୍ଟା ଆପଣ ପଢ଼ାକୁ ଦିଅନ୍ତୁ। ସେଇ 5-5 ମିନିଟ୍ ମାନେ ମିଶିକି ଯଦି ଆପଣ ଡେ ଏଣ୍ଡରେ ଦେଖିବେ ଆପଣ ଘଣ୍ଟାଟେ ପଢ଼ି ଦେଇଛନ୍ତି, ତ ଆପଣଙ୍କୁ ମୋଟିଭେସନ୍ ମିଳିବ। ନେକ୍ସଟ ଡେ ଆପଣ ଟ୍ରାଏ କରିବେ କି ଆଉ 5-5 ମିନିଟ୍ କେମିତି ଆପଣ ନିଜ କାମରୁ ବଞ୍ଚେଇବେ। ସେଇଟା ଆପଣ ନିଜେ ନିଜେ ଧୀରେ ଧୀରେ ହେଇଯିବ। ଗୋଟେ ଆମେ ପଜିଟିଭ୍ ସାଇଡ଼୍ ଦେଖିଲେ ଆମକୁ ଇଣ୍ଟରେଷ୍ଟ ବଢ଼ିବ କି ହଁ, ମୁଁ ଏତେ ସମୟ ପଢ଼ି ଦେଇଛି। ଏମିତି ଆପଣ ଭାବୁଥିବେ ମୁଁ କିଛି ପଢ଼ୁନି ନା, ହେ ପଢ଼ୁନି ତ ବସିକି ଆସିକି ଥକା ଲାଗୁଛି, ଟିକେ ଫୋନ୍ ଦେଖିଦେବା। ଆପଣ ଜାଣିପାରୁନାହାନ୍ତି ଯେ ଆପଣ ସେଇ ଫୋନ୍ ଦେଖିବାର ଅଧଘଣ୍ଟା ପଳାଉଛି। ମୋର ବି ଏମିତି ପଳାଉଥିଲା। ମୁଁ ଛୋଟ ଥିଲା ବେବି ଶୋଇକି ଉଠିକି ପଢ଼ିବାକୁ ଯିବି ଭାବୁଥିଲି, ବଟ୍ ତା ଭିତରେ ଫୋନ୍ଟା ଖୋଲିଦେଇ କେତେବେଳେ ଅଧଘଣ୍ଟା ପଳାଉଥିଲା ମୁଁ ଜାଣିପାରୁନଥିଲି। ତ ସେଇ ଅଧଘଣ୍ଟାଟା ମୁଁ ପଢ଼ି ପାରିଥାନ୍ତି। ଯେଉଁ ଭୁଲ ମୁଁ କରିଛି, ସେଇଟା ମୁଁ ରିଏଲାଇଜ୍ କରିକି ଆଜି ନିଜକୁ ଓଭରକମ୍ କରିଛି ଆଉ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ସେଇ ଅଧଘଣ୍ଟା ଆପଣ ଶୋଇପଡ଼ନ୍ତୁ, ମୁଁ କହିବି ଆପଣ ଶୋଇପଡ଼ନ୍ତୁ, କିନ୍ତୁ ଫୋନ୍ ଦେଖନ୍ତୁନି। ଇଦର ଆପଣ ଶୁଅନ୍ତୁ, ନହେଲେ ଆପଣ ପଢ଼ନ୍ତୁ, କିନ୍ତୁ ଫୋନ୍ ଦେଖି ଅନନେସେସାରୀ ଟାଇମ୍ ୱେଷ୍ଟ କରି କିଛି ଲାଭ ନାହିଁ। ତ ଆପଣ ସେଇଟା କରିବେ। ଆଉ ଗୋଟେ ଜିନିଷ କିଛି ମୁଁ କହିବି ସେଟା କି ଯେଉଁମାନେ ଭାବୁଛନ୍ତି କି ସମସ୍ତେ ଏତେ ପଢ଼ୁଛନ୍ତି, ଆମେ ଏତେ କମ୍ ପଢ଼ିକି ହେବନି, କିଛି ହେଇପାରିବନି, ସେଥିପାଇଁ ଭାବିକି ଛାଡ଼ି ଦେଉଛନ୍ତି, କିନ୍ତୁ ଇଚ୍ଛା ଅଛି ପଢ଼ିବା ପାଇଁ, ତ ଆପଣ ପଢ଼ନ୍ତୁ। ମୁଁ କହିବି ଆପଣ ପଢ଼ନ୍ତୁ କି ପଢ଼ାଟା କେବେ ଲସ୍ ଯିବନି। ଆମେ ଯେଉଁ କାମଟା ବର୍ତ୍ତମାନ କରୁଛନ୍ତି, ପାଠ ପଢ଼ୁଛନ୍ତି, ତ ସେଇଟା ଗୋଟେ ବହୁତ ଭଲ ଜିନିଷ, କିଛି ଲସ୍ ଯିବନି। ଯେହେତୁ ମୁଁ ପଢ଼ୁଛି, ମୁଁ ପଢ଼ା ସହିତ ଟଚ୍ରେ ରହିଲି ବୋଲି ମୁଁ ଆଜି ଆପଣଙ୍କ ସାମ୍ନାରେ କହିପାରୁଛି। ସେ କନଫିଡେଣ୍ଟ ମୋତେ ଆସିଛି କେବଳ ମୋ ବୁକ୍ସ ପାଇଁ, ଯେହେତୁ ମୁଁ ପଢ଼ୁଛି। ଯଦି ମୁଁ ଛାଡ଼ି ଦେଇଥାନ୍ତି, ତ ମୁଁ ସେଇଟା ଆଜି ମାନେ ସେତିକି ପୋଜିସନ୍କୁ ଆସିନଥାନ୍ତି କି ମୁଁ ଆପଣଙ୍କ ଆଗରେ ବସିକି କ୍ୟାମେରା ଅନ୍ କରି କହିପାରୁଛି। ଆଉ ମୋ ବେବିକୁ ମୁଁ ସବୁ ଜିନିଷ ଆକ୍ଟିଭିଟି ଶିଖାଉଛି, ପଢ଼ାରେ ବହୁତ ପ୍ରାୟୋରିଟି ଦେଉଛି, କାହିଁକିନା ମୁଁ ନିଜେ ପଢ଼ୁଛି ବୋଲି। ତ ସେଥିପାଇଁ ଆପଣ ପଢ଼ନ୍ତୁ। ପଢ଼ିଲେ ଆହୁରି ବହୁତ ଜିନିଷ, ଆମର ବହୁତ ଜଣଙ୍କ ସହିତ ରିଲେସନ୍ ବହୁତ ଭଲ ରହିବ ଯଦି ଆମେ ପଢ଼ାରେ ଏନଗେଜ୍ ରହିବା, ଆମେ ବିଜି ରହିବା। ଅନ୍ନେସେସରି ଜିନିଷ ଦେଖିକି ଅନ୍ନେସେସରି ଥଟ୍ ମୁଣ୍ଡକୁ ଆସିବ, ସେଇଟା ଡିଷ୍ଟର୍ବାନ୍ସ ବି କ୍ରିଏଟ୍ କରେ, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରେ। ତେଣୁ ପଜିଟିଭ୍ ଜିନିଷ କିଛି କରନ୍ତୁ। ହେଇପାରେ ଆମ ଚାକିରି ନ ହେଇପାରେ, କିନ୍ତୁ ଆମ ନଲେଜ୍ ଆମଠୁ କେହି ନେଇଯିବନି ଆଉ ସେଇଟା ଆମକୁ କେଉଁ ନା କେଉଁ ଫିଲ୍ଡରେ ଆମକୁ ସେଇଟା ହେଲ୍ପଫୁଲ୍ ହେବ। ଆଉ ଗୋଟେ ଜିନିଷ, ପରିଶ୍ରମର ଫଳ ମିଳେ, ମୁଁ ସବୁବେଳେ ଯେଉଁଟା କୁହେ, କାହାକୁ ଆଜି ମିଳିବ, କାହାକୁ କାଲି ମିଳେ, କାହାକୁ ପରଦିନ ମିଳେ, ବଟ୍ ମିଳିବାଟା ସିଓର। କେଉଁ ୱେରେ ବି ମିଳିପାରେ। ହେଇପାରେ ଆମକୁ ଏଇ ଜବ୍ଟା ନ ମିଳିପାରେ, କିନ୍ତୁ ଏଇ ଯେଉଁ ଇନପୁଟ୍ ଆମେ ଆଜି ଦେଉଛନ୍ତି, ଏଇ ଯେଉଁ ସ୍ଲିପଲେସ୍ ଆମେ ନିଦକୁ କମ୍ କରିକି, ଯାହା ବି ଆମର ମାନେ ଇଏକୁ କମ୍ କରିକି ଆମେ ଯେଉଁ ଟାଇମ୍ ଦେଉଛନ୍ତି, ତାହାର ରିଜଲ୍ଟ ଆମକୁ ନିଶ୍ଚିତ ମିଳିବ। ଏଇଟା ଫର୍ ସିଓର, ଆପଣ 100% ସିଓର ରୁହନ୍ତୁ। ନିଜେ ମାଇଣ୍ଡରେ ଆମେ ଯଦି ଗୋଟେ ସିଓରିଟି ଆସିବ, ଗୋଟେ କନଫିଡେନ୍ସ ଆସିବ, ତାହେଲେ ହିଁ ଆମେ ଅଧିକା ଆକ୍ଟ କରିପାରିବା। ଆଉ ସେଇ ସିଓରିଟି କେମିତି ଆସିବ? ଆମର ଏଇ ଯେଉଁ ଛୋଟ ଛୋଟ ଷ୍ଟେପ୍ରୁ ଆମେ ଡେଲି ମାନେ ଡେ ବାଇ ଡେ ଆମର ପଢ଼ାକୁ ଯଦି ଇନକ୍ରିଜ୍ କରିପାରିବା, ଇଣ୍ଟରେଷ୍ଟ ବି ଆସିବ। ଗୋଟେ ଟପିକ୍ ଯଦି ମୁଁ ଟିକେ ଟିକେ କଭର୍ କରି କରି ଚାଲୁଛି, ତ ନେକ୍ସଟ ଡେ ମୋତେ ଇଣ୍ଟରେଷ୍ଟ ଆସିବ ଯେ ମୁଁ ଏତିକି ପଢ଼ିଦେଲି, ତାପରେ ଆଉ ଟିକେ ପଢ଼ିବି, ଇଣ୍ଟରେଷ୍ଟ ବଢ଼ିବ। ତ ସେମିତି ଆପଣମାନେ କରନ୍ତୁ। ବିଲକୁଲ ଆପଣ ପୁରା ଇଏ କରିଦିଅନ୍ତୁ ଯେ ଏତେ କମ୍ ଟାଇମ୍ ମୋତେ ମିଳୁଛି ଆଉ ମୁଁ କ'ଣ କରିବି, ହେଇପାରିବନି, ବାସ୍ ଛାଡ଼ିଦେବା। ଛାଡ଼ି ଦେଇକି ଆମେ ଅଲଗା କିଛି, ଅଲଗା ଯଦି ମୁଁ ସବୁବେଳେ କହୁଛି, ଆପଣ ଯଦି ଅଲଗା କିଛି ଡ୍ରିମ୍ ଅଛି, ଅଲଗା କିଛି ହବି ଅଛି, ତାକୁ ବି ପରସୁ କରନ୍ତୁ, କିନ୍ତୁ ଅନ୍ନେସେସରି ସମୟ ନଷ୍ଟ କରନ୍ତୁ ନାହିଁ। ଆଉ ଗୋଟେ ଜିନିଷ କହିବି, ଯେଉଁମାନେ ବହୁତ ଟିକେ କନଫ୍ଲିକ୍ଟ ରହୁଛନ୍ତି, ଜଏଣ୍ଟ ଫ୍ୟାମିଲି, ଟାଇମ୍ ହେଉନି, ତ ସେଇଟା ମୁଁ ବି ଫିଲ୍ କରୁଛି, କାହିଁକିନା ସବୁ ଜିନିଷ ଆମେ ସମସ୍ତେ ଜାଣିଛନ୍ତି। ତ ସେଇ ବିଷୟରେ ବି ମୁଁ ଟିକେ କହିବି କି ଗୋଟେ ଜିନିଷ ମୁଁ କହିବି କି ସିଚୁଏସନ୍ ସବୁବେଳେ ସମାନ ରୁହେନି। ସିଚୁଏସନ୍ ସବୁବେଳେ ସମାନ ରୁହେନି। ଆଜି ମେ ବି ଆପଣଙ୍କ ପାଖରେ ସମୟ ନ ହେଉଛି, ଛୋଟ ପୁରା ବେବି ଅଛି, କାଲି କିନ୍ତୁ ସମୟଟା ମିଳିଯିବ। କିନ୍ତୁ ଆଜି ଯଦି ଆପଣ ପଢ଼ା ଛାଡ଼ି ଦେଇଥିବେ, କାଲି ପୁଣି ରିଷ୍ଟାର୍ଟ କରିବାକୁ ଆପଣଙ୍କୁ ଟାଇମ୍ ଲାଗିବ, କାହିଁକିନା ପାଠ ପଢ଼ାଟା ଏତେ ସହଜ ନୁହେଁ। ଯେଉଁମାନେ କୁହନ୍ତି ବହୁତ ସହଜ, ମୁଁ ତ ଏଗ୍ରି କରିବିନି। ମୋତେ ତ ବହୁତ କଷ୍ଟ ଲାଗେ, କାହିଁକିନା ମୁଁ ଗୋଟେ ବିଲୋ ଆଭରେଜ୍ ଷ୍ଟୁଡେଣ୍ଟ ହିସାବରେ ମୁଁ କହୁଛି। ତ ଏତେ ସହଜ କଥା ନୁହେଁ କି ଆମେ ବୁକ୍ସ ଉଠେଇବା, ବସିକି ପଢ଼ିଦେବା। ତେଣୁକରି ଆପଣ କଣ୍ଟିନ୍ୟୁଟି ମେଣ୍ଟେନ୍ ରଖନ୍ତୁ। ଯେମିତି ମୁଁ କହିଛି କି ବେବି ଛୋଟ ଥିଲାବେଳେ ମୁଁ 1 ଆୱାର କି ହାଫ୍ ଆନ୍ ଆୱାର କି 5 ମିନିଟ୍ ଏମିତି ହେଲେ ବହିକୁ ଧରିଛି, ବହି ମୋ ଟେବୁଲ୍ ଉପରେ ରହିଛନ୍ତି, ବୁକ୍ ବେଡ଼୍ ଉପରେ ରହିଛନ୍ତି। ତ ସେଇଟା ମୁଁ କରିଥିଲି ବୋଲି ଆଜି ମୁଁ ମାନେ ଟିକେ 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 ଆଗକୁ ବଢ଼ିକି ଚାଲିଛି, ମେଣ୍ଟେନ୍ କରିପାରିଛି। ସେଇଟା ଛାଡ଼ି ଦେଇଥିଲେ କମ୍ପ୍ଲିଟଲି ମୁଁ ଛାଡ଼ି ଦେଇଥାନ୍ତି। ତ ସେମିତି ଆପଣ ଭାବନ୍ତୁନି ଯେ କମ୍ ଟାଇମ୍ ଅଛି, ହେଇପାରିବନି, ଟାଇମ୍ ୱେଷ୍ଟ କରିବେ, ସେମିତି ବିଲକୁଲ ଭାବନ୍ତୁନି, କାହିଁକିନା ସିଚୁଏସନ୍ ଚେଞ୍ଜ ହେଇପାରେ। ଆଜି ମେ ବି କେଉଁ ରିଲେସନ୍ସିପ୍ରେ ଆପଣଙ୍କ କନଫ୍ଲିକ୍ଟ ଅଛି, ଆପଣଙ୍କୁ ଡିଷ୍ଟର୍ବ ହେଉଛି ପଢ଼ିବାକୁ, ସେ ମେ ବି ତାଙ୍କର ବି ମାଇଣ୍ଡ ସେଟ୍ ଚେଞ୍ଜ ହେଇପାରେ। ଆପଣଙ୍କର ମାନେ ଦେଖିକି, ଆମ ଷ୍ଟେପ୍ ଦେଖିକି ସେମାନଙ୍କର ବି ମାଇଣ୍ଡ ସେଟ୍ ଚେଞ୍ଜ ହେଇପାରେ। ଗୋଟିଏ ଜିନିଷ ଆମର କଣ୍ଟ୍ରୋଲ, ଆମ ଆକ୍ସନ୍ ଆମ ଉପରେ କଣ୍ଟ୍ରୋଲ, ଆମେ ଅନ୍ୟମାନଙ୍କ ଉପରେ କଣ୍ଟ୍ରୋଲ କରିପାରିବାନି। ତ ସେଥିରେ ଆମର ଏନର୍ଜି ୱେଷ୍ଟ କରିକି ଆମେ ଭାବିକି ଟେନସନ୍ ନେଇ କିଛି ଲାଭ ନାହିଁ। ମୁଁ ସବୁ ସିଚୁଏସନ୍ ବୁଝୁଛି। ଆପଣମାନେ କହିବେ କି ଆମ ସିଚୁଏସନ୍ ବହୁତ ଖରାପ। ମୁଁ ସବୁ ଜିନିଷ ବୁଝିକି ହିଁ କହୁଛି, କାହିଁକିନା ମୁଁ ଚାହୁଁଛି ମାନେ ଆମେ ସବୁବେଳେ ଚିନ୍ତା କରିବା ଆମର ବେଟର୍ କେଉଁଟା ହେବ। ସିଚୁଏସନ୍ ଆହୁରି ବି ବହୁତ ଖରାପ ସିଚୁଏସନ୍ ବହୁତ ଲୋକ ରହୁଛନ୍ତି। ଆପଣମାନେ ବି ବହୁତ ସାରା ମୋଟିଭେସନାଲ୍ ଭିଡ଼ିଓ ଦେଖିଥିବେ, ବହୁତ ଆଡ଼ଭର୍ସ କଣ୍ଡିସନରୁ ବାହାରିକି ଲୋକ ବହୁତ ସକ୍ସେସ୍ ହେଇଛନ୍ତି। ତେଣୁ ଆମେ ଆଉ ସିଚୁଏସନ୍କୁ ବ୍ଲେମ୍ କଲେ କିଛି ହେବନି ନା। ଆମକୁ ନିଜକୁ, ଆମେ ପାଠ ପଢ଼ୁଛନ୍ତି, ଆମେ ଏଜୁକେଟେଡ଼, ତ ଆମକୁ ସେମିତି ବାଲାନ୍ସ କରିକି, ଆମକୁ ମ୍ୟାନେଜ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ। ତ ଏଇଟା ମାଇଣ୍ଡ ରଖିବେ କି ସିଚୁଏସନ୍, ଏଇ ଗୋଟିଏ ୱାର୍ଡ଼ ମୋର ମାଇଣ୍ଡରେ ଆପଣ ରଖିବେ କି ସିଚୁଏସନ୍ ସବୁବେଳେ ସମାନ ରୁହେନି, ଲୋକ ବି ସବୁବେଳେ ସମାନ ରୁହନ୍ତିନି, ତାଙ୍କର ମାଇଣ୍ଡ ସେଟ୍ ବି ଚେଞ୍ଜ ହେଇପାରେ, ପସିବିଲିଟି ଅଛି। କିନ୍ତୁ ଆମେ ଯଦି ପଢ଼ା ଛାଡ଼ିଦେବା, କାଲି ଆମକୁ ଷ୍ଟାର୍ଟ କରିବାକୁ ନା ମାନେ ସେତିକି ସହଜ ହେବ ନା ବୟସ ଥିବ। ତ ସେଥିପାଇଁ ଆପଣ ଯେଉଁ ସମୟଟା ବି ପାଉଛନ୍ତି, ସେଇ ସମୟଟା କେବଳ ଆପଣଙ୍କ ଡ୍ରିମ୍ସକୁ ଦିଅନ୍ତୁ, ବିଲକୁଲ ବି ସମୟ ନଷ୍ଟ କରନ୍ତୁନି। ଆଉ ଟାଇମର୍ ୟୁଜ୍ କରିକି ଆପଣ ନିଜର ଡେ ମେଜର୍ କରନ୍ତୁ, ଡେ ବାଇ ଡେ ଆପଣଙ୍କର ଇନକ୍ରିଜ୍ ହେବ। ତ I Hope ମୁଁ କିଛି ମାନେ ଆପଣଙ୍କୁ ହେଲ୍ପଫୁଲ୍ କଥା କହିଲି। ଯାହା ବି ଆପଣଙ୍କୁ ହେଲ୍ପଫୁଲ୍ ଲାଗେ, ଆପଣ ୟୁଜ୍ କରିବେ। ଆଉ କିଛି ବି ଡାଉଟ୍ ଥିଲେ ଟାଇମର୍ ରିଗାର୍ଡ଼ିଂ ମୋତେ ମେସେଜ୍ କରିବେ। ଆଉ ଗୋଟେ ଜିନିଷ, ବହୁତ ଜଣ ମେସେଜ୍ କରିଥିଲେ କି ଛୋଟ ବେବି ଅଛି, ପଢ଼ିବା କମ୍ ହେଉଛି। ତ ମୁଁ ସେଇଟା ଭାବୁଥିଲି କି ତାପରେ ଗୋଟେ ଭିଡ଼ିଓ ଆଣିବି କି କେମିତି କ'ଣ ପଢ଼ିବେ ଆଉ ମୁଁ କେତେ ସମୟ ପଢ଼ିପାରୁଥିଲି ବେବି ଯେତେ ଛୋଟ ଥିଲା। ତ ବାକି ଆପଣ କମେଣ୍ଟରେ ଜଣାଇବେ, କାହିଁକିନା ଏସବୁ ଭିଡ଼ିଓ ଟିକେ ମୋତେ ଟାଇମ୍ ମାନେ ଅଧିକା ଦେବାକୁ ପଡ଼ୁଛି। ତ ତେଣୁ ଆପଣ ଯଦି କମେଣ୍ଟରେ ଜଣାଇବେ କି ରିକ୍ୱାର ଅଛି, ତ ମୁଁ ସେ ଭିଡ଼ିଓଟା ବି ଆଣିବି କି ବେବି ଛୋଟ ଥିଲେ ଆପଣ କେତେ ସମୟ ପଢ଼ିପାରିବେ, କେମିତି ପଢ଼ିପାରିବେ। ତ thank you.